ଆପଣମାନେ ଲାଳ ବିଷୟରେ କିଛି ଫ୍ୟାକ୍ଟସ ଜାଣିଛନ୍ତି କି? ଲାଳ ମାନେ ଆମ ମୁହଁର ଲାଳ, ଶୋଇଲା ବେଳେ ଯୋଉ ବୋହିଯାଏ ଲାଳ, ସେଇ ଲାଳ। ଯଦି ଆପଣ ଶୋଇଲା ବେଳେ ବହୁତ ଲାଳ ବାହାରୁଛି, ପୁରା ତକିଆ ଫକିଆ ଲାଳ ହେଇଯାଉଛି, ତାହେଲେ କିଛି ଚିନ୍ତା କରନ୍ତୁନି। ଆପଣଙ୍କ ମୁହଁରେ ଯଦି ବହୁତ ଲାଳ ହଉଛି, ତାହେଲେ ଏଇଟା ବହୁତ ଭଲ କଥା। କାହିଁକି ଭଲ କଥା ନା, ଲାଳ ଆମକୁ ହେଲ୍ଦି ରହିବାରେ ବହୁତ ହେଲ୍ପ କରେ। କେମିତି ହେଲ୍ପ କରେ ନା, ଆମେ ଯୋଉ ଖାଇବା ଖାଉଛେ ତାକୁ ଚୋବେଇବାରେ ବି ଲାଳ ହେଲ୍ପ କରେ, ଆମକୁ କଥା କହିଲା ବେଳେ ବି ଲାଳ ହେଲ୍ପ କରେ। ଆଉ ଲାଳ ଯଦି ନଥିବ ତାହେଲେ ଆମ ତଣ୍ଟି ଶୁଖିଯାଏ ନା, ତ ଆମକୁ ମଏଶ୍ଚର କରିକି ରଖିବା ପାଇଁ ବି ଲାଳ ବହୁତ ହେଲ୍ପ କରେ। ଲାଳରେ ଆଉ ଏମିତି କିଛି ଏନଜାଇମ୍ ଅଛି ଯୋଉଟା କି ଆମର ଡାଇଜେସନର ପ୍ରୋସେସକୁ ଷ୍ଟାର୍ଟ କରିଥାଏ। ତାମାନେ ଆମେ ଯେତେବେଳେ ଖାଇବା ଖାଉଛେ, ସେଟା ଲାଳ ସହିତ ଚୋବେଇ ହଉଛି ନା, ଯେତେବେଳେ ସେଇଟା ଷ୍ଟମାକକୁ ଯାଏ ସେତେବେଳେ ଡାଇଜେସନ ଷ୍ଟାର୍ଟ ହୁଏ। କାରଣ ସେଇ ଏନଜାଇମ୍ ଗୁଡା, ଯୋଉ ଲାଳରେ ଯୋଉ ଏନଜାଇମ୍ ଅଛି, ସେଗୁଡା ବି ଆମ ଖାଇବା ସହିତ ଷ୍ଟମାକକୁ ଯାଇଥାଏ। ତାପରେ ଲାଳ ଆମର ପାଟିରେ ଯୋଉ ପିଏଚ୍ ଅଛି ସେଇଟାକୁ ବି ବାଲାନ୍ସ କରିକି ରଖେ। ନହେଲେ ଆମର ପାଟିର ପିଏଚ୍ ପୁରା ଏସିଡିକ୍ ହେଇଯାଆନ୍ତା। ଲାଳ ସକାଶେ ସେଇଟା ମେଣ୍ଟେନ୍ ହେଇକି ନ୍ୟୁଟ୍ରାଲ ହେଇକି ରହେ। ଲାଳରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ ବି ଅଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଆପଣଙ୍କର କିଛି ପାଟି ଭିତରେ କେବେ କିଛି ଛୋଟ ମୋଟ ଘା ହେଇଥିବ, ସେଇଟା 2-3 ଦିନରେ ଆପଣ ମେଡିସିନ ନ ୟୁଜ କଲେ ବି ସେଇଟା ଅଟୋମେଟିକାଲି ଠିକ ହେଇଯାଇଥାଏ। କେମିତି ନା ଲାଳ ସକାଶେ। ଲାଳରେ ଯୋଉ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ ଥାଏ, ସେଇଟା ବହୁତ ହେଲ୍ପ କରେ ଆମର ଅନ୍ୟ ଯୋଉ ବ୍ୟାକ୍ଟେରିଆ ଅଛନ୍ତି, ହାର୍ମଫୁଲ ବ୍ୟାକ୍ଟେରିଆ, ତାଙ୍କ ସହିତ ଫାଇଟ୍ କରିବା ପାଇଁ। ଆମର ଖାଇବା ଢୋକିବାରେ ବି ଲାଳ ହେଲ୍ପ କରିଥାଏ। ଆଉ ଆମର ଯୋଉ ମୁହଁର ଦୁର୍ଗନ୍ଧ ଆସେ, ସେଇଟାକୁ ବି ଲାଳ ବହୁତ ମାତ୍ରାରେ କମେଇଥାଏ। ଯଦି ଲାଳ ଆମର ପାଟିରେ ନ ହେଇଥାନ୍ତା, ତାହେଲେ ସେ ଦୁର୍ଗନ୍ଧର ପରିମାଣଟା ଆହୁରି ବଢିଯାଆନ୍ତା। ଆପଣମାନେ ଗୋଟେ ଏକ୍ସପେରିମେଣ୍ଟ ବି କରିପାରିବେ। ଆପଣଙ୍କର ଯଦି ସ୍କିନରେ କୌଣସି ଜାଗାରେ ଛୋଟ ମୋଟ କିଛି କୁଣ୍ଡେଇ ହଉଛି, ଆପଣ ସେଇ ଜାଗାରେ ଲାଳ ଲଗେଇକି ଦେଖିବେ, ସେ ଜାଗା ସାଙ୍ଗେ ସାଙ୍ଗେ ଠିକ ହେଇଯିବ। କାରଣ ଲାଳରେ ଯୋଉ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ରହୁଛି ନା, ସେଇଟା ସେଠି କାମ କରେ। ଯଦି କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଥିବ, ତାହେଲେ ସେଇଟା ନିଶ୍ଚିତ ଭାବରେ ଭଲ ହେଇଯିବ। ତ ଆପଣମାନେ ଯୋଉ ଲାଳ ଛେପ ଇଆଡେ ସିଆଡେ ପୁଚୁକ ପାଚୁକ କରିକି ପକଉଛନ୍ତି, ସେଇଟାକୁ ଆଉ ପକାନ୍ତୁନି। ଆପଣଙ୍କ ଲାଳକୁ ଆପଣଙ୍କ ଭିତରେ ରଖନ୍ତୁ, ଢୋକି ଦିଅନ୍ତୁ, ସେଇଟା ହଜମ କରିବାରେ ବହୁତ ହେଲ୍ପ କରିବ।